ଆଜି ରାଜ୍ୟର ସମସ୍ତ ବିଧାୟକମାନେ ଶପଥ ନେଇଛନ୍ତି। ଶାସକ ଦଳ ସହ ବିରୋଧୀ ଦଳର ବିଧାୟକମାନେ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଶପଥ ପାଠ କରିଛନ୍ତି। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। ତେବେ ଆଜି ଶପଥ ଉତ୍ସବ ବେଳେ ଅଜବ ଜିନିଷ ଦେଖିବାକୁ ମିଳିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସି ହସି ଶପଥ ନେଇଥିଲେ। ଦେଖନ୍ତୁ ଏହି ଭିଡିଓ। ଏ ହେଉଛି ନବୀନ ଶପଥ ନେବା ବେଳର ଦୃଶ୍ୟ। ତେବେ ତାଙ୍କର ଏହି ହସ ପଛର ରାଜ କିଛି ଜଣା ପଡ଼ିନଥିଲା। ତଥାପି ନବୀନ ହସି ହସି ଶପଥ ନେଇଥିଲେ।
Do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, and that I will faithfully discharge the duty which I am about to enter, upon which I am about to enter.
ଶାସକ ଦଳ ବିରୋଧରେ ବିଜେଡି ତରଫରୁ ନବୀନ ବିରୋଧୀ ଦଳ ନେତା ହୋଇପାରନ୍ତି। ତେବେ ବିରୋଧୀ ଦଳ ନେତା ଯିଏ ବି ହେଉ, ନବୀନ କାହିଁକି ହସିଲେ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। କିଛି ଲୋକଙ୍କ ମତରେ ନବୀନ କିଛି ନୂଆ କରିବେ ବୋଲି ହସିଛନ୍ତି। ଆଉ କିଛି ଲୋକଙ୍କ ମତରେ ନବୀନ ନିଶ୍ଚୟ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି। କିଛି ପ୍ଲାନ୍ କରିଥିବାରୁ ସେ ହସିଥିବା ଅନୁମାନ କରାଯାଉଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।